ସାଲେପୁର ସହର ବିକାଶ ମଞ୍ଚ ତରଫରୁ ସମ୍ବର୍ଦ୍ଧନା। ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା କରିବାରେ ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କୁ ବଳିଷ୍ଠ ଭୂମିକା ନିମନ୍ତେ ନୂତନ ଭାବେ ଗଢ଼ି ଉଠିଥିବା ସାଲେପୁର ସହର ବିକାଶ ମଞ୍ଚ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସାଲେପୁର ବଜାରରେ ଥିବା ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ, ଆଞ୍ଚଳିକ ସାମ୍ବାଦିକ ସଂଘ, ସ୍କୁଲ କଲେଜ ଠାରୁ ଏମିତିକି 100ରୁ ଉର୍ଦ୍ଧ୍ୱ ସଂସ୍ଥା ବିଜେପି ନେତା ଅରିନ୍ଦମ ରାୟଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ 40 ବର୍ଷର ସ୍ୱପ୍ନକୁ ଅରିନ୍ଦମ ରାୟ ସାକାର କରିଛନ୍ତି। ଏବେ ନା ସିଏ ଅଛନ୍ତି ଏମ୍ଏଲ୍, ନା ଅଛନ୍ତି ମନ୍ତ୍ରୀ, କିନ୍ତୁ ସାଲେପୁରବାସୀଙ୍କୁ କଥା ଦେଇଥିଲେ, ହାରିଲେ ବି ସାଲେପୁରବାସୀଙ୍କ ବିକାଶ ନିମନ୍ତେ ସଦାବେଳେ ଛିଡ଼ା ହେବେ ଏବଂ ତାହା କରି ଦେଖାଇଛନ୍ତି। ଆଗାମୀ ଦିନରେ ଜଗତପୁର ଠାରୁ ବାରଗଡ଼ିଆ ପର୍ଯ୍ୟନ୍ତ ରିଙ୍ଗ ରୋଡ କରିବା ସହିତ ଏକ ଇଣ୍ଡଷ୍ଟ୍ରି କରିବାର ସ୍ୱପ୍ନ ଦେଖିଛନ୍ତି। ସାଲେପୁରକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ମଙ୍ଗ ଧରିଛନ୍ତି ଅଭିନେତା ଅରିନ୍ଦମ ରାୟ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଦେଖନ୍ତୁ, ଆଜି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ମୁଁ ବି ଜାଣିନଥିଲି, ଗତକାଲି ମୋତେ ଇନଭାଇଟ୍ କରାଗଲା ଏବଂ ମୁଁ ବହୁତ ଅଚମ୍ବିତ ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଏତେ ଆନନ୍ଦିତ ଯେ ଏତେ ମାତ୍ରାରେ ଆଦର, ଭଲ ପାଇବା, ଆଶୀର୍ବାଦ ମଧ୍ୟ ମିଳିଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସାଲେପୁର ସହରାଞ୍ଚଳ ବିକାଶ ପରିଷଦର ଆମର ଚେତନାକୁ, ସତ୍ୟନାକୁ ଏବଂ ତାଙ୍କୁ ସହଯୋଗ କରିଥିବା ମୁନା ଭାଇ, ବିମଲା ଭାଇ, ସତ୍ୟବାଦୀ ଚୟନୀ ଏବଂ ତାଙ୍କର ଏଣ୍ଟାୟାର ଗ୍ରୁପକୁ ଯେ ଏତେ ସୁନ୍ଦର ଭାବରେ, ଏତେ ଭବ୍ୟ ଢଙ୍ଗରେ ଏ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଥିଲା। ମୁଁ ଅତ୍ୟନ୍ତ ଗର୍ବିତ ଯେ ଆଜି ଯେଉଁ ଏନ୍ଏସି ପାଇଁ ସମ୍ବର୍ଦ୍ଧନା ସଭା ହେଇଛି, ମୁଁ ତାକୁ ମୋର ବିଶେଷ କ୍ରେଡିଟ୍ ବୋଲି ଭାବୁନାହିଁ। ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଭାଇଙ୍କୁ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଭାଇଙ୍କୁ ଯେ ସିଏ ସାଲେପୁର ପ୍ରତି ବିଶେଷ ଦୃଷ୍ଟି ଦେଇ ଯେ ବିଗତ 30-40 ବର୍ଷର ଯେଉଁ ଲୋକଙ୍କର ଆଶା ଇଚ୍ଛା ଥିଲା, ତାକୁ ପୂରଣ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପାଇଁ ଏଇଟା କେବଳ ମୋ କର୍ମ ମାଟି ପାଇଁ ଇଏ ମୋର ଦାୟିତ୍ୱ। ଏଇଟା କୌଣସି ବଡ଼ କଥା ନୁହେଁ। ମୋ କର୍ମ ମାଟି ପାଇଁ ଭଗବାନ ଆଶୀର୍ବାଦ କରିଛନ୍ତି, ମୁଁ ଏଇ କର୍ମ ମାଟିକୁ ଆସିଛି ଏବଂ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି ଯେ ସାରା ଜୀବନ ମୁଁ ଏଠି ରହିବି ଏବଂ ଯାହା ଯାହା ଅଧୁରା ସ୍ୱପ୍ନ ଅଛି, ଯାହା ଯାହା ଆଗାମୀ ଦିନରେ କାର୍ଯ୍ୟ ରହିଯାଇଛି ଏ ଅଞ୍ଚଳର ବିକାଶ ପାଇଁ, ନିଶ୍ଚିତ ଭାବରେ ସେସବୁ ହେବ। ଖୁବ୍ ଶୀଘ୍ର ଗୋଟେ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ହେବ। ଆମର ବାରଗଡ଼ିଆରୁ ଜଗତପୁର ପର୍ଯ୍ୟନ୍ତ ରିଙ୍ଗ ରୋଡ ମଧ୍ୟ ହେବ। ରିଙ୍ଗ ରୋଡ ହେଲେ 2-3 ହଜାର ଏକର ଜମି ଯେଉଁଗୁଡ଼ା ପାଣିକୁ ପଳେଇଛି, ସେଗୁଡ଼ା ଫେରି ଆସିବ, ଆହୁରି ଇଣ୍ଡଷ୍ଟ୍ରି ହେଇପାରିବ, ନୂଆ ସହର ହେଇପାରିବ ଏବଂ ଆହୁରି ଏଇଭଳି ଭାବରେ ବହୁତ କଥା ରହିଛି। ନିଶ୍ଚିତ ଭାବରେ ଏ ମାଟିର ପୁଅ ହିସାବରେ ସେସବୁ କାର୍ଯ୍ୟକୁ ମୁଁ ନିଶ୍ଚୟ କରିବି। ଦେଖନ୍ତୁ, ନିହାତି ଭାବରେ ଆମେ ଖୁବ୍ କମ୍ ଦିନରେ ଏଠି ନିର୍ବାଚନ ଲଢ଼ିଥିଲୁ, କିନ୍ତୁ ତଥାପି ଏତେ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ଅଞ୍ଚଳବାସୀ ଦେଇଥିଲେ, 80,000ରୁ ଅଧିକା ଭୋଟ। ମୁଁ ସେଥିପାଇଁ ସାଲେପୁରବାସୀଙ୍କ ପାଖରେ ଚିର ଋଣୀ। ଇଏ କେବେ ବି ମୁଁ ଏ କଥା ଭୁଲିବି ନାହିଁ ଯେ ମୋ ପ୍ରଥମ ଇଲେକ୍ସନ ଏତେ ମାତ୍ରାରେ ଭୋଟ ପାଇଲି ଗୋଟେ ନୂଆ ଜାଗାକୁ ଆସିକି। ମୁଁ ଚିର ଋଣୀ। ଆଉ ସାଲେପୁରରେ କିଛି ଦିନ ତଳେ ଆମେ ଏଇ ଯେଉଁ ବିଏଫଏସସି କମିଟି ଜିତିଥିଲୁ ଏବଂ ରମେଶ ବାବୁ ତାର ଚେୟାରମ୍ୟାନ୍ ହେଇଥିଲେ। ଆଜି ଟାଙ୍ଗୀ ବ୍ଲକରେ ମଧ୍ୟ ବିଏଫଏସସି କମିଟିର ଇଲେକ୍ସନ ଥିଲା, ଆମେ ସେଥିରେ ମଧ୍ୟ ଜୟଯୁକ୍ତ ହେଇଛୁ ଏବଂ ଆମର କ୍ୟାଣ୍ଡିଡେଟ୍ ପଟିମୁଣ୍ଡା ଅଞ୍ଚଳର ମଣ୍ଡଳ ସଭାପତି ଲକ୍ଷ୍ମଣ ବାବୁ ମଧ୍ୟ ଆଜି ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇଛି। ତାପରେ ଏ କଥା ଗୋଟେ ସପ୍ତାହ ତଳେ ମୁଁ ଶୁଣିଲା ପରେ ମୁଁ କଲେକ୍ଟରଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଥିଲି। ସେ ମୋତେ କହିଥିଲେ, ଯାହା ଯାହା ରିକ୍ୱାରମେଣ୍ଟ ଅଛି ପ୍ରତ୍ୟେକ ମଣ୍ଡିର ତାଙ୍କ ସଭାପତିମାନେ ରିକ୍ୱାରମେଣ୍ଟ ଯଦି ଲେଖିକି ଦିଅନ୍ତି, ଆମ ପାଖରେ ସଫିସିଏଣ୍ଟ କଟକରେ ଷ୍ଟକ୍ ଅଛି, ଆମେ ତାକୁ ଦେଇପାରିବୁ। କିନ୍ତୁ ଦୁଃଖର କଥା, କିଛି କୁଚକ୍ରୀ ଲୋକ ଜାଣିକି ଏ ସରକାରକୁ ବଦନାମ କରିବା ପାଇଁ ରିକ୍ୱାରମେଣ୍ଟ ମଧ୍ୟ ଦେଉନାହାନ୍ତି। କିନ୍ତୁ ଯାହା ହଉ, ତାପରେ କଥା ହେଲା ପରେ ଏଇ ହପ୍ତାରେ 40 ଟନ୍ ଭଳିଆ ସାର ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ନେକ୍ସଟ ଆର ୱିକ୍ରେ ମଧ୍ୟ ଆହୁରି ମୁଁ 200 ଟନ୍ର ରିକ୍ୱାରମେଣ୍ଟ କହିଛି କଲେକ୍ଟରଙ୍କୁ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ନିହାତି ଭାବରେ ଆର ହପ୍ତାରେ। ମୁଁ ତ ସେୟା କହିଲି, ସେ ତ କିଛି କୁଚକ୍ରୀ ଲୋକ ସରକାରକୁ ବଦନାମ କରିବା ପାଇଁ ଏଭଳିଆ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୁଁ ମୋର ଚାଷୀ ଭାଇମାନଙ୍କ ପାଇଁ ଅଛି।
ସେ କଳାବଜାରୀ କିଏ କରୁଛି କରୁ, ଆମ ଚାଷୀ ଭାଇମାନଙ୍କ ପାଖରେ ଯେଉଁ ଷ୍ଟକ୍ ପହଞ୍ଚିବା କଥା, ଯେଉଁ 200 ଟନ୍ ମୁଁ କହିଛି, ରିକ୍ୱାରମେଣ୍ଟ 400-500 ଟନ୍ର ଅଛି, କିନ୍ତୁ ପ୍ରଥମ ଫେଜ୍ରେ 200 ଟନ୍ ଭଳିଆ ମୁଁ କହିଛି। ନିଶ୍ଚିତ ଭାବରେ ଆର ସପ୍ତାହ ଭିତରେ ସେ 200 ଟନ୍ କେମିତି ପହଞ୍ଚିବ ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।